ଯେ ଆପଣ ଯେତେବେଳେ ଜଣେ ଆସିକି ଖାଇବା ଯେତେବେଳେ ମାଗନ୍ତି, ଦିଦି ଡାକିଲେ ଭଲ ଲାଗେ ନା ଭାଉଜ ଡାକିଲେ ଆପଣଙ୍କୁ ଭଲ ଲାଗେ?
ଦିଦି ଡାକିଲେ ମୋତେ ଭଲ ଲାଗେ, ଭାଉଜ ନାହିଁ, ଭାଉଜ ବହୁତ ହେଇଗଲା।
ମାନେ ଭାଉଜ ଡାକିଲେ ତ ମାନେ ଭାଉଜ ମା ସମାନ, ଆପଣଙ୍କୁ ଚିଡ଼ା କାହିଁ ଲାଗୁଛି?
ନାଇଁ, ଭାଉଜର ମାନେ ଗୋଟେ କ'ଣ, ଭାଉଜ ଡାକିକି ଯେଉଁଟା କମେଣ୍ଟ କରିବା, ଦିଦି ଡାକିଲେ ଭଉଣୀ ହେଇଗଲେ ସେଇଟା ଆଉ କେହି କମେଣ୍ଟ କରିପାରିବେନି। ଆମକୁ ସମସ୍ତେ ଏବେ ଦିଦି ହିଁ ଡାକୁଛନ୍ତି। ଆପଣ ବି ଦିଦି ଡାକୁଛନ୍ତି ନା? ହଁ।
ମାନେ ଆମକୁ ଆପଣଙ୍କଠୁ କଥା ଆଦାୟ କରିବାର ଅଛି ନା, ଆମେ ଭାଉଜ ଡାକିଲେ ତ ଆପଣ କିଛି କହିବେନି।
No, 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 no.
ସେ ପଇସା ଏକୁଟିଆ କିଏ ନେହା ମ୍ୟାଡ଼ାମ ନେଇଯାଉଛନ୍ତି ନା ଆପଣ ନେଉଛନ୍ତି?
ପଇସା ତ ଆମର, କିଏ ନବ? ମୁଁ ନେଲେ ସେ ଘରେ ୟୁଜ୍ ହବ, ସେ ନେଲେ ବି ଘରେ ୟୁଜ୍ ହବ।
ମାନେ ପଇସା ପତ୍ରରେ କିଛି ପ୍ରୋବ୍ଲେମ୍ ହଉନି ଆପଣଙ୍କର?
ନାଇଁ, କିଛି ତ ହେଇନି ଆଜି ଯାଏ।
ମାନେ ଯିଏ ଯାହା ନେବା କଥା ବିଜନେସକୁ ଫଲୋ ଅପ୍ କରୁଛନ୍ତି ନାଇଁ?
ହଁ।
ଠିକ୍ ଅଛି। ଆପଣ କେବଳ ଆପଣ ନୁହନ୍ତି, ଆପଣଙ୍କ ପାର୍ଟନର ବି।
ଆଜ୍ଞା। ଆଜ୍ଞା।
କେବେ ଲାଗୁଛି ଆପଣଙ୍କୁ ଆଉ କାରଖାନାର ପ୍ରମୋସନ ଦରକାର, ଆଉ କହିବା ଦରକାର କି କାରଖାନା ଆମର ରାମ ମନ୍ଦିରରେ ଖୋଲିଛି, ଆସନ୍ତୁ ବୋଲି?
ନାଇଁ, ପ୍ରଥମତଃ ଆମେ ନିଜକୁ ଏଯାଏ ପପୁଲାର ଭାବିନୁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ସେଇଟା କହିହେବନି। ହଁ, ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଖୋଜି ଖୋଜି ଆସୁଛନ୍ତି, ଭଲ ଲାଗୁଛି।
ଓକେ, ଆଜିର ସ୍ପେଶାଲ ଆଇଟମ୍ କ'ଣ ହେଇଛି?
ଆଜି ସ୍ପେଶାଲ ଗୋଟା ଭଜା ଆମର ଥିଲା, କଲରା ଆଉ ପୋଟଳର ଗୋଟା ଭଜା ଆମର ସ୍ପେଶାଲ, ଆଉ ଆମ୍ବୁଲରେ ଦହି ପଡ଼ି ଗୋଟେ ଖଟେଇ ହେଇଥିଲା।
କେତେ ଜଣ ସ୍ତ୍ରୀ ଲୋକ ମ୍ୟାଡ଼ାମ ଅଛନ୍ତି ଆପଣଙ୍କର?
ସ୍ତ୍ରୀ ଲୋକ ତ ଏମିତି କହିହେବନି, ମାନେ ପ୍ରତ୍ୟକ୍ଷରେ ପରୋକ୍ଷରେ ଆମ ସହିତ ଯୋଡ଼ି ହେଇଛନ୍ତି। ଯେଉଁମାନେ SHG group କିଛି ଅଛନ୍ତି, ଆଉ କିଛି ଆମର ଯେଉଁମାନେ ଘରେ ପିଠାପଣା କରି ପିଠା ବନେଇକି ଆମକୁ ସପ୍ଲାଏ କରୁଛନ୍ତି, ସେମାନେ ବି ଅଛନ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମର 15ରୁ 20 ଜଣ ଅଛନ୍ତି।
ଆଚ୍ଛା, କେବେ କାହା ଆଗରେ ନେହା ମ୍ୟାଡ଼ାମ ଆପଣଙ୍କ ବିଷୟରେ କିଛି ଚୁଗୁଲି କରିଥିବେ ଯୋଉଟାକି ଆପଣ ଧରି ଦେଇଥିବେ, ଏମିତି କେବେ ହେଇଛି?
ନାଇଁ, ଚୁଗୁଲି ନାହିଁ। ଆମେ ଯାହା କରୁ ସାମ୍ନା ସାମ୍ନା କରୁ, କେବେ ଚୁଗୁଲି ନାହିଁ।
ଓକେ, କେବେ ନେହା ମ୍ୟାମ୍ ଆପଣଙ୍କର ମାନେ ସୁନ୍ଦରତାର ପ୍ରଶଂସା କିମ୍ବା ଆପଣ ତାଙ୍କ ପ୍ରଶଂସା ଏମିତି କରିଛନ୍ତି?
ଆମେ ଦୁଇ ଜଣ ଦୁଇ ଜଣଙ୍କ ପ୍ରଶଂସା କରୁ।
ପ୍ରଶଂସା କରନ୍ତି?
ଆଜ୍ଞା।
ମାନେ ମୁହେଁ ମୁହେଁ ନା ପଛରେ ଆଗରେ ପ୍ରଶଂସା?
ଆଗରେ ପଛରେ। ଆଉ ମୋ ମାନେ କ'ଣ, ମୋ ବିରୁଦ୍ଧରେ କିଏ କହିଲେ ସେ ସହିପାରେନି, କି ତା ବିରୁଦ୍ଧରେ କିଏ କହିଲେ ମୁଁ ସେଇଟା ସହିପାରେନି।
ଓକେ, ମାନେ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ମିଟ୍ ହେଲେ ଘରେ, କେମିତି କ'ଣ ଆପଣଙ୍କ ଇଣ୍ଟରାକ୍ସନ୍ ରହିଲା, ନା ନାଇଁ ପ୍ରଥମରୁ ହିଁ ଆପଣ ଦୁଇ ଜଣଙ୍କୁ ନିଜ ନିଜ ଲାଗିଲା?
ହଁ, ଯେହେତୁ ସେମ୍ ଏଜ୍ର, ମୁଁ ତାଠୁ ଗୋଟେ ବର୍ଷ ବଡ଼, ଯାହା ହେଲେ ସେ ମୋ ପାଖକୁ ଆସିଲା, ଘରେ ମୁଁ ଏକା ଥିଲି, ତ ଫ୍ରେଣ୍ଡସିପ୍ ହେଇଗଲା। ତାପରେ ସେ ମୋ ଯା, ତାପରେ ଆମେ ମାନେ ଦୁଇ ଭଉଣୀ ବି ହେଇଗଲୁ, ଚାଲିଲା।
ଯେ ଆପଣ ଦୁଇ ଜଣ କିନ୍ତୁ ଆମ ଗାଁ ଗହଳି କଥା କୁହନ୍ତୁ କିମ୍ବା ଯେଉଁମାନେ ଝଗଡ଼ା ଲାଗନ୍ତି ସେମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଯାଇଛନ୍ତି।
ଆଜ୍ଞା।
ଯେ ଆମେ ଦୁଇ ଜଣ ଘରେ ଶାନ୍ତିରେ ରହିପାରୁନୁ, କିନ୍ତୁ ସେମାନେ ଘର ବାହାର ଯୋଉଠି ଦେଖିଲେ ଏକାଠି।
ଆଜ୍ଞା।
ତ ସେଇମାନଙ୍କ ପାଇଁ ସଜେସନ୍?
ସେମାନେ କଳି ଝଗଡ଼ା ଛାଡ଼ିକି, ମୋର ତୋର ଛାଡ଼ିକି ଆଗକୁ ଆସନ୍ତୁ, ମିଶିକି କାମ କରନ୍ତୁ। ମନ ମିଶିଲେ ସବୁ ମିଶିବ। ସମସ୍ତେ ଯା ହଉ, ଶାଶୁ ବୋହୂ ହଉ, ସମସ୍ତେ ଯଦି ଗୋଟେ ମାନେ କ'ଣ ତା ଭିତରେ ଗୋଟେ ଯଦି ସାଙ୍ଗଟେ ଦେଖିବେ, ତାହେଲେ ସବୁ ଠିକ୍ଠାକ୍ ଚାଲିବ। ଆପଣଙ୍କ ଫ୍ୟାମିଲିରେ ସବୁ ଠିକ୍ ହେବ, ଆଉ ପରିବାର ବି ଖୁସିରେ ରହିବେ, ଆପଣ ବି ଖୁସିରେ ରହିବେ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କ ବିଷୟରେ କେବେ ଆମେ ମିଡ଼ିଆରେ ଦେଖିପାରୁ?
ଆଜ୍ଞା।
ଟିକେ ଯଦି ଜାଣିପାରନ୍ତି।
ହଁ, ସେ ଆକ୍ଚୁଆଲି ଏଗୁଡ଼ା ସବୁ ଆଭଏଡ଼ କରନ୍ତି ତ।
ମାନେ ମିଡ଼ିଆ ଆଗକୁ ଆସନ୍ତି କିନ୍ତୁ
ହଁ, ସେଇଟା ଆଭଏଡ଼ କରନ୍ତି। ସମସ୍ତେ କ୍ୟାମେରା ଫେସ୍ କରିବାକୁ ପସନ୍ଦ କରନ୍ତିନି, ମୁଁ ବି ପସନ୍ଦ କରେନି।
ଓକେ, କିନ୍ତୁ ଇନଡାଇରେକ୍ଟଲି ବହୁତ ସାରା ସପୋର୍ଟ ଅଛି ତାଙ୍କର।
ଆଜ୍ଞା, ବହୁତ ସାରା ଅଛି।
କ'ଣ କୁହନ୍ତି ସ୍ପେଶିଆଲି ଆପଣଙ୍କୁ?
ଚାଲ, ତମ ଇଚ୍ଛା, ତମ ଲାଇଫ୍, ତମେ କର ଯାହା କରିବା କଥା।
ନାଇଁ, ହୁଏତ ମ୍ୟାଡ଼ାମ ନେହା ମ୍ୟାଡ଼ାମ ଅଛନ୍ତି, ଆଉ ଗୋଟେ ସାହସ ତାଙ୍କର କି ମୋ ସ୍ତ୍ରୀ ଏକୁଟିଆ ନାହିଁ ତା
ହଁ, ଦୁଇ ଜଣ ମିଶିକି କରୁଛୁ। ଦୁଇ ଜଣଙ୍କ, ମୋ ଦିଅର ବି ସପୋର୍ଟ କରନ୍ତି, ଆମ ଫ୍ୟାମିଲିର ବି ସପୋର୍ଟ ଅଛି, ମୋ ହଜବେଣ୍ଡ ବି ସପୋର୍ଟ କରନ୍ତି। ଫ୍ୟାମିଲିର ବିନା ମାନେ ସପୋର୍ଟ ବିନା ଆମେ ଆସିପାରିନଥାନ୍ତୁ କି ଆସିକି ଏମିତି ଖାଇବା ପରସି ନଥାନ୍ତୁ।
ଯେ ଆପଣ ଯେତେବେଳେ ଜଣେ ଆସିକି ଖାଇବା ଯେତେବେଳେ ମାଗନ୍ତି, ଦିଦି ଡାକିଲେ ଭଲ ଲାଗେ ନା ଭାଉଜ ଡାକିଲେ ଆପଣଙ୍କୁ ଭଲ ଲାଗେ?
ଦିଦି ଡାକିଲେ ମୋତେ ଭଲ ଲାଗେ, ଭାଉଜ ନାହିଁ, ଭାଉଜ ବହୁତ ହେଇଗଲା।
ଆଚ୍ଛା ମ୍ୟାଡ଼ାମ, ଯେମିତି ମାନେ ଭାଉଜ ଡାକିଲେ ତ ମାନେ ଭାଉଜ ମା ସମାନ, ଆପଣଙ୍କୁ ଚିଡ଼ା କାହିଁ ଲାଗୁଛି?
ନାଇଁ, ଭାଉଜର ମାନେ ଗୋଟେ କ'ଣ, ଭାଉଜ ଡାକିକି ଯେଉଁଟା କମେଣ୍ଟ କରିବା, ଦିଦି ଡାକିଲେ ଭଉଣୀ ହେଇଗଲେ ସେଇଟା ଆଉ କେହି କମେଣ୍ଟ କରିପାରିବେନି। ଆମକୁ ସମସ୍ତେ ଏବେ ଦିଦି ହିଁ ଡାକୁଛନ୍ତି। ଆପଣ ବି ଦିଦି ଡାକୁଛନ୍ତି ନା? ହଁ।
ଆମକୁ ଆପଣଙ୍କଠୁ କଥା ଆଦାୟ କରିବାର ଅଛି ନା, ଆମେ ଭାଉଜ ଡାକିଲେ ତ ଆପଣ କିଛି କହିବେନି। ଓକେ, ଭାଇଙ୍କ ବିଷୟରେ କିଛି ଟିକେ କହିଦିଅନ୍ତୁ।
ଆଜ୍ଞା, ହଁ, ସେ ବହୁତ ଭଲ। ହଁ, ଆଉ କ'ଣ କହିବି କୁହନ୍ତୁ?
ସିଏ ଦେଖୁଛନ୍ତି ନା, ଆପଣ ତାଙ୍କ ବିଷୟରେ ଏତିକି କଣ କହିବେ?
ସେ ଦେଖୁଛନ୍ତି, ଘରେ ବି ତ ମୁଁ ତାଙ୍କ ବିଷୟରେ କୁହେ, ଅଧିକାଟା କ'ଣ କହିବି?
ଓକେ ମ୍ୟାଡ଼ାମ, ଆଗକୁ କାରଖାନାକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ଦି ଜଣ?
ଆଜ୍ଞା, ସ୍ୱପ୍ନ ତ ବହୁତ କିଛି ଅଛି। ସମୟ ଆସିଲେ ଆପଣମାନେ ଜାଣିପାରିବେ। ଯଦି ଭଗବାନଙ୍କ ସାଥ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିବ, ଆମେ କରିପାରିବୁ, ଆଗକୁ ବଢ଼ିପାରିବୁ।
ଆଚ୍ଛା, ଦି ଜଣଙ୍କ ଭିତରୁ କିଏ ବେଶୀ ମାନେ ନର୍ଭସ୍, ମାନେ ଟିକେ ସିଚୁଏସନ୍ ଆସିଲେ ହ୍ୟାଣ୍ଡେଲ୍ କରିପାରିବେନି, ଭାଙ୍ଗିଯିବା, ଏ ଦି ଜଣଙ୍କ ଭିତରୁ ଆପଣଙ୍କ ଭିତରୁ କିଏ ମାନେ ଯିଏ
ଦୁଇ ଜଣ ଥାଉ, କିନ୍ତୁ ଦୁଇ ଜଣ ଦୁଇ ଜଣ ପାଖରେ ଷ୍ଟ୍ରଙ୍ଗ ହେଇଯାଉ। ତ ମୁଁ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ, ସେ କହେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ସେ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ, ମୁଁ ବି ସେମ୍ କଥା କୁହେ, ଚିନ୍ତା କରନି, ସବୁ ଠିକ୍ ହେଇଯିବ। ହୁଁ ହୁଁ ହୁଁ
ପରସ୍ପରକୁ ସମ୍ଭାଳି ନିଅନ୍ତି ନାଇଁ? ଯେତେବେଳେ ମ୍ୟାଡ଼ାମ କିନ୍ତୁ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଚର୍ଚ୍ଚାରେ ଥାନ୍ତି, ଆପଣ ଏତେ ରିଲ୍ସ କରନ୍ତିନି?
ମୋତେ ମୁଁ କହିଲି ନା, ମୁଁ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ଆଉ ଆପଣମାନଙ୍କ ଏତେ ବୁମ୍ ସହିତ ବାଇଟ୍ ଦେବା ମୋତେ ବି ନର୍ଭସ୍ ଫିଲ୍ ହେଉଛି। ମୋତେ ଲୋକମାନେ ବହୁତ କହୁଛନ୍ତି, ସେ ଅଧିକ କହୁଛି, ତମେ କହୁନ। ମୋତେ ପସନ୍ଦ ନୁହଁ, ମୋତେ ଭଲ ଲାଗେନି, ତ ମୁଁ ସେଇଟା ଆଭଏଡ଼ କରେ, ଯେତେ ପାରେ ଆଭଏଡ଼ କରେ।
ଓକେ ମ୍ୟାଡ଼ାମ, ଆଗକୁ ଆପଣଙ୍କର ଏଇ ଗୋଟିଏ ବ୍ରାଞ୍ଚ ଅଛି, ଆଗକୁ ନେଇକି ମାନେ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଏମିତି କିଛି ପ୍ଲାନିଂ ଆପଣ କରୁଛନ୍ତି?
ଯଦି ଆମ ଲୋକଙ୍କ ଭଲ ପାଇବା ରହିବ, ଆଶୀର୍ବାଦ ରହିବ, ଆମେ ଦେଖିବା କ'ଣ କରିବା।
କିଛି ଲୋକ କହୁଛନ୍ତି ଯେ ଆପଣଙ୍କ ଖାଇବାର ଟେଷ୍ଟ କମୁଛି, ମାନେ ଆଗ ଅପେକ୍ଷା ଏବେ ଟିକେ ଖାଇବାର ଟେଷ୍ଟ ଭେରିଏଣ୍ଟ ଆସିଛି, ତ ସେଇ କଥାରେ ଆପଣ କ'ଣ କହିବେ?
ଦେଖନ୍ତୁ ଭାଇ, ଆମେ ଗୋଟେ ପରିବାରରେ ଯଦି ଆମର 5 ଜଣ ଥାଆନ୍ତି, ଆମ ଖାଇବା କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ତ ଆମେ ସମସ୍ତଙ୍କୁ ନେଇ ଚାଲିବା। ଆମେ ଆଶା ମାନେ ଟ୍ରାଏ କରିବୁ ସମସ୍ତଙ୍କୁ ଭଲ ଖୁଆଇବା ପାଇଁ, ସମସ୍ତଙ୍କ ଟେଷ୍ଟ ମ୍ୟାଚ୍ କରିବା ପାଇଁ। ଆଉ କ'ଣ କରିପାରିବୁ?
ଆଚ୍ଛା, ଏଇ କାରଖାନା ଯଦି ନ ହେଇଥାନ୍ତା କିମ୍ବା ଯଦି ଆପଣଙ୍କର ଆଉ କିଛି ସ୍ୱପ୍ନକୁ ସାକାର କରିଥାନ୍ତେ, ତାହେଲେ ସେଇଟା କ'ଣ?
ସେଇଟା ଆଜ୍ଞା, ମୁଁ ଟିଚର୍ ଲାଇନ୍ରେ ଯାଇଥାନ୍ତି, ଶିକ୍ଷକତା କରିଥାନ୍ତି।
ହଁ, ଆଚ୍ଛା, ସମସ୍ତେ କହୁଛନ୍ତି ଯେ ନେହା ମ୍ୟାଡ଼ାମ ଟିକେ ଆପଣଙ୍କଠୁ ବେଶୀ ରାଗି ବୋଲି, ଏ କଥାଟା ସତ ନା ମିଛ?
ନାଇଁ, ସେ ଜମା ନୁହଁ। ସେ ସର୍ଟ ଟେମ୍ପର, ମୁଁ ବି ସେମ୍ ସେମ୍।
ମାନେ ଆପଣ ଦି ଜଣ ସେମ୍ ସେମ୍? ଆଚ୍ଛା, ଇଏ ମତେ ଯାହା ଲାଗୁଛି ଯେ ଦୁଇ ଭାଇ ବାହାଘର ପୂର୍ବରୁ ଜାତକ ନୁହେଁ, ବୋଧେ ଆପଣ ଦୁଇ ଜଣଙ୍କ ଜାତକ ଦେଖି।
ଆମ ରାଶି ବି ସେମ୍, ତା ରାଶି ଯାହା, ମୋ ରାଶି ବି ସେୟା ସେମ୍।
ଆଚ୍ଛା, ତାଙ୍କ ରାଶି ଯାହା ଆପଣଙ୍କ ରାଶି ଯାହା, ମାନେ ସ୍ୱାମୀ ସ୍ତ୍ରୀ ନୁହେଁ, ଏଠି ଦି ଯାଙ୍କ ଭିତରେ ରାଜ ଜାତକ ପଡ଼ିଯାଇଛି ନାଇଁ କି?
ଆଜ୍ଞା, ହଁ।
ଓକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ଭଲ ପାଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ବଢ଼ୁଛୁ।
ଏ ପଇସା ଏକୁଟିଆ କିଏ ନେହା ମ୍ୟାଡ଼ାମ ନେଇଯାଉଛନ୍ତି ନା ଆପଣ ନେଉଛନ୍ତି?
ପଇସା ତ ଆମର, କିଏ ନେବ? ମୁଁ ନେଲେ ସେ ଘରେ ୟୁଜ୍ ହବ, ସେ ନେଲେ ବି ଘରେ ୟୁଜ୍ ହବ।
ମାନେ ପଇସା ପତ୍ରରେ କିଛି ପ୍ରୋବ୍ଲେମ୍ ହଉନି ଆପଣଙ୍କର?
ନାଇଁ, କିଛି ତ ହେଇନି ଆଜି ଯାଏ।
ମାନେ ଯିଏ ଯାହା ନେବା କଥା ବିଜନେସକୁ ଫଲୋ ଅପ୍ କରୁଛନ୍ତି ନାଇଁ?
ହଁ।